अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ଡ୍ୟାଡ୍, ଆପଣଙ୍କ ଭିତରେ କ'ଣ ଚାଲିଛି ସେଇଟା ମୁଁ ଜାଣିନି, ହେଲେ ମୁଁ ଆଶା କରୁଛି ଆପଣଙ୍କୁ କଷ୍ଟ ହେଉନଥିବ। ଯଦି ଏଇଥିରେ ହିଁ ଆପଣଙ୍କର ଖୁସି ଅଛି ତାହେଲେ ଏଇଆ ହିଁ ହଉ। ହେଲେ ମୁଁ ଚାହୁଁଥିଲି ପ୍ରତ୍ୟୁଷର ସନ୍ଧ୍ୟାଙ୍କୁ ଜଷ୍ଟିସ୍ ମିଳୁ।
ବାପା, ମୋର ତମକୁ କିଛି କହିବାର ଅଛି।
ଆମର ବି ତୋତେ କିଛି କହିବାର ଅଛି। ସନ୍ଧ୍ୟା, ଗୋଟେ କଥା ଜାଣିଛୁ? ଏ ଯେଉଁ ଜୀବନ ଭିତରେ ନା ଗୁଡ଼ାଏ ଉଚ୍ଚ ନୀଚ ଥାଏ, ଗୁଡ଼ାଏ ଘଟଣା ଥାଏ, କିନ୍ତୁ ସେଥିରେ ନ ଭାଙ୍ଗିକି ଆମକୁ ଆଗକୁ ବଢ଼ିବାର ଅଛି। ସେଥିପାଇଁ ଆମେ ତୋ ବୋଉ ଆଉ ମୁଁ ଦୁଇ ଜଣ ଗୋଟେ କଥା ଭାବିଛୁ।
ବାପା, ତମେ କିଛି କହିବା ଆଗରୁ ଆଗେ ମୋ କଥା ଟିକେ ଶୁଣିନିଅ ପ୍ଲିଜ୍। ମୁଁ ବାହା ହେବି, ତମେ ଯାହାକୁ କହିବ ମୁଁ ତାକୁ ହିଁ ବାହା ହେବି। ମୁଁ କଥା ଦଉଛି, ଆଉ ମୁଁ ମୋ କଥା ନିଶ୍ଚୟ ରଖିବି। ଯେଉଁଦିନ ପ୍ରତ୍ୟୁଷ ସାର୍ ମୁକୁଳିକି ଫେରି ଆସିବେ ସେଇଦିନ, ଯେଉଁଦିନ ସେ ତାଙ୍କ ଝିଅ ପାଖକୁ ଫେରି ଆସିବେ ସେଇଦିନ ହିଁ ମୁଁ ବାହା ହେଇଯିବି।
ମୁଁ ଦୁଃଖିତ, ସେମିତି ହେଇପାରିବନି।
କାହିଁକି?
ପ୍ରତ୍ୟୁଷର ଜୀବନ ଆଧାରରେ ତୋ ଜୀବନର ଫଇସଲା ହେଇପାରିବନି। ଏବେଠାରୁ ତୋ ଜୀବନ ଅଲଗା, ଆଉ ତୋତେ ନୂଆ ଭାବରେ ବଞ୍ଚିବାକୁ ପଡ଼ିବ। କାଲିଠାରୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେବ। ନାଇଁ, ଏଥିରେ ସାଇନ୍ କରିଦେ।
ବାବା, ଇଏ ତ
ତୋ ସ୍ୱପ୍ନ। ପିଲାଟି ଦିନରୁ ତୁ ଯେଉଁ ସ୍ୱପ୍ନ ଦେଖିଥିଲୁ, ତୁ ହକି ଖେଳିବୁ। ଆଜି ଭାବୁଛି ଯେ ଯଦି ପ୍ରଥମରୁ ମୁଁ ଏଇ ହକି ଖେଳକୁ ସମର୍ଥନ କରିଦେଇଥାନ୍ତି, ତାହେଲେ ଆଜି ଯାହା ଯାହା ସବୁ ଘଟିଗଲା ବୋଧେ ଘଟି ନଥାନ୍ତା ସେମିତି କିଛି। ନା ତୋ ବାହାଘର କଥା ଉଠିଥାନ୍ତା, ନା ତୋ ନାଁ ସହିତ ପ୍ରଶାନ୍ତର ନାଁ ଯୋଡ଼ି ହେଇଥାନ୍ତା। ତୁ କେତେ ଭଲ ଖେଳିଥାନ୍ତୁ, ଆଉ ତୋ ଖେଳ ସହିତ କୋଉଠି ନା କୋଉଠି ପ୍ରତ୍ୟୁଷର ବି ନାଁଟା ଗୋଟେ ବହୁତ ଉଚ୍ଚରେ ଥାନ୍ତା। କିନ୍ତୁ ଦେଖ, ମୋର ଗୋଟେ ବୋଲି ଭୁଲ ନିଷ୍ପତ୍ତି ପାଇଁ ତମ ଦୁଇ ଜଣଙ୍କ ଜୀବନ ଅନ୍ଧାର ହେଇଗଲା। ରାଗିଣୀର ଦୂରଦୃଷ୍ଟି ଯେ ମୋ ଠାରୁ ଅନେକ ଗୁଣରେ ଭଲ, ଏ କଥାଟା ମୋତେ ଆଜି ସ୍ୱୀକାର କରିବା ପାଇଁ ଲାଜ ଲାଗୁନାହିଁ। ଯଦି ମୁଁ ସେତେବେଳେ ରାଗିଣୀ କଥା ଶୁଣିଥାନ୍ତି, ବୋଧେ ଏମିତି ହେଇନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।